ଦେଶ ଆଜି 154ତମ ଗାନ୍ଧୀ ଜୟନ୍ତୀ ବା ଗାନ୍ଧୀଙ୍କର ଜନ୍ମ ଦିବସ ପାଳନ କରିବା ଅବସରରେ ଏ ପ୍ରଶ୍ନଟା ବଡ଼ ଜଟିଳ ପ୍ରଶ୍ନ ଭଳି ଲାଗୁଛି। କାରଣ 2005 ମସିହାରେ ଭୂତପୂର୍ବ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାକୁ ଉଦ୍ଘାଟନ କରିଥିଲେ ବାପୁଜୀ ପାର୍କ ବୋଲି। ଏ 2005 ଭିତରେ ସେ ମୁଖ୍ୟ କଥା ହେଲା ମୂର୍ତ୍ତି ହିଁ ନାହିଁ। ତାଠୁ ଭଳି ଦୁଃଖର ବିଷୟ କିଛି ନାହିଁ। ଯଦି ମୂର୍ତ୍ତି ଥାନ୍ତା, ଆଙ୍କେ କ'ଣ କରିଥାନ୍ତେ ସେ ଅଲଗା କଥା। ଅନ୍ୟପକ୍ଷରେ କେତେ ମାନେ କଦର୍ଯ୍ୟ କଦାକାର କଥା ଯେ ମୂର୍ତ୍ତି ନାହିଁ, ମାତ୍ର ଆମେ କହୁଛୁ ବାପୁଜୀ ପାର୍କ ବା ଗାନ୍ଧୀ ଜୟନ୍ତୀ ପାଳନ କରିବାର ସେଇଟା ଅବସର ନାହିଁ। ଅଳିଆ କୁଢ଼ କୁଢ଼ ଭରପୁର, ଯିଏ ଯାହାର ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି କହିଲେ ନ ସରେ। ଇଏ କ'ଣ ଜାତିର ପିତାଙ୍କ ପାଇଁ ଏଇଟା ଶ୍ରଦ୍ଧାଞ୍ଜଳି ନା କ'ଣ? ବଡ଼ ଅସମାହିତ ପ୍ରଶ୍ନ ଇଏ। ତେବେ ଭାରି ଦୁଃଖ ଲାଗୁଛି ଯେ ଯେଉଁ ବ୍ୟକ୍ତିତ୍ୱ ଏତେ ବଡ଼ ବିଶ୍ୱରେ ପ୍ରଭାବ ପକେଇଛି, ଯାହାକୁ ଜାତିର ପିତା ଭାରତର ସିନା, କିନ୍ତୁ ଅନ୍ୟମାନେ ମାନନ୍ତି ଯେ ଜାତି କିଛି ଗୋଟେ ବଡ଼ ଅସ୍ତ୍ର ଧରି ସେ ଗୋଟେ ଯୁଗାବତାର ବୋଲି କହନ୍ତି ତାଙ୍କୁ। ସେ ଯୁଗାବତାରଙ୍କ ପାଇଁ ଏଇଟା କ'ଣ ଶ୍ରଦ୍ଧାଞ୍ଜଳି? ଫଟୋ ନାହିଁ, ମାଲ୍ୟାର୍ପଣ ହବ କୋଉଠୁ? ଏ ଅଳିଆ ଆବର୍ଜନା ସଫା, ଖାଲି ଗୋଟେ ନାଁ ବାହାଦୁର ନେବା ପାଇଁ ଏଇଭଳି ମୋତେ କଲା ଭଳି ଲାଗୁଛି। ଖାଲି ନାଁଟା ଦେଇଦେଲେ ଆମେ ଶୃଙ୍ଖଳାର ନାଁ, ଅହିଂସାର ନାଁ ନେଲା ଭଳି ଲାଗିବ କେବେ? ମୋତେ ଲାଗୁଛି ଏଇଟା ଅତି କଦର୍ଯ୍ୟ କଦାକାର ବ୍ୟାପାର। ଆଉ ଯେତେ ଶୀଘ୍ର ପାରିବେ, ଯଦି ସମସ୍ତେ ସତରେ ଗାନ୍ଧୀଙ୍କୁ ଭଲ ପାଉଛନ୍ତି, ଯଦି ସତରେ ଜାତିର ପିତା ବୋଲି ମାନୁଛନ୍ତି, ଅବିଳମ୍ବେ ତାର କିଛି ଫଟୋ ବା ଫଟୋ ତ ନୁହେଁ, ତାର ଗାନ୍ଧୀଙ୍କର ମୂର୍ତ୍ତି ଆଣି ସେଠି ସ୍ଥାପନ କରିବା ଦରକାର ଏବଂ ସେଇ ଜାଗାଟାକୁ ପରିବେଶ ଦୃଷ୍ଟିରୁ ସଫାସୁତୁରା କରି ତାକୁ ଗୋଟେ ରିନୋଭେସନ ବା ଆଧୁନିକ, ଆଧୁନିକ ନାହିଁ, ନୂତନ ଭାବରେ ତାକୁ ପ୍ରତିଷ୍ଠା କରିବା ଦରକାର ଏବଂ ତାର ଗୁରୁତ୍ୱକୁ ଉପଲବ୍ଧି କରିବା ଦରକାର।